ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲିଆପାଳ ବ୍ଲକ ପ୍ରତାପପୁର ଗ୍ରାମରେ ଅବସ୍ଥିତ ନିଶାମଣୀ ବାଳିକା ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରେବତୀ ଜେନାଙ୍କ ପୌରୋହିତ୍ୟରେ ବାଲେଶ୍ୱର ବିଶିଷ୍ଟ ସମାଜସେବୀ ରେବତୀର ସମ୍ପାଦିକା ଭୂମିକନ୍ୟା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ହିଂସା, କ୍ଲେଶ, ଦ୍ୱେଷ, ଅହଙ୍କାର ପରିତ୍ୟାଗ କରି ପିଲାମାନେ ସକାରାତ୍ମକ ଚିନ୍ତାଧାରା, ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ, ଈଶ୍ୱର ପ୍ରେମ ବା ଈଶ୍ୱର ବିଶ୍ୱାସ ପ୍ରମୁଖ ଚାରୋଟି ଦିଗ ପ୍ରତି ଯତ୍ନବାନ ହେବାକୁ ସୁପରାମର୍ଶ ଓ ଜୀବନ ଗଢ଼ିବାର ଦିଗ୍ଦର୍ଶନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରମେୟ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ, ସମ୍ମାନିତ ଅତିଥି ଭାବେ ସୁଭାଷ ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟା କସ୍ତୁରୀବାଳା ପାତ୍ର, ନୋଡାଲ ଅଫିସର ସଞ୍ଜୟ କୁମାର ଜେନା, ଶିକ୍ଷାବିତ୍ ବଂଶୀଧର ରାଉତ, ଶିକ୍ଷକ ଅସିତ ଦାସ, ସୃଷ୍ଟିଧର କୁହ୍ଲାରୀ, ବିଜୟ କୁମାର ପାତ୍ର, ନଗେନ୍ଦ୍ରନାଥ ସାହୁ, ବ୍ରଜବିହାରୀ ସାହୁ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗତବର୍ଷ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସଂସ୍କୃତ ବିଷୟରେ ସର୍ବାଧିକ 99 ନମ୍ବର ରଖିଥିବା ବିଦ୍ୟାଳୟର ପୁରାତନ ଛାତ୍ରୀ ମୋନାଲିସା ପାତ୍ରଙ୍କୁ ମୁଖ୍ୟ ଅତିଥି ସୁବାସିନୀ ଜେନା ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମେତ ସମସ୍ତ ଅତିଥି ପୁରସ୍କାର କରିଥିଲେ। ବିଦ୍ୟାଳୟର ଶିକ୍ଷକ ବିକର୍ତ୍ତନ ରାଉତ, ନଳିନୀକାନ୍ତ ପାଢ଼ୀ, ଅଜୟ ପଣ୍ଡା, ହରେକୃଷ୍ଣ ରାଉତ, ସଂଯୁକ୍ତା ତ୍ରିପାଠୀ, ଜୟନ୍ତୀ ପଣ୍ଡା, ଅନିତା ଜେନା, ଗୁଣନିଧି ରାଉତ, ପୁଲକ ଶଶୀଧର ମଣ୍ଡଳଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସଦସ୍ୟା, ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମଞ୍ଚ ଆହ୍ୱାନ ନଳିନୀକାନ୍ତ ପାଢ଼ୀ, ଅଜୟ ପଣ୍ଡା ବେଦପାଠ ଏବଂ ବିଦ୍ୟାଳୟର ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ଦେବ ବିଦ୍ୟାଳୟର ଆଭିମୁଖ୍ୟ ଓ ଲକ୍ଷ୍ୟ ଅନୁଭୂତି ବର୍ଣ୍ଣନା କରିଥିଲେ। ଶେଷରେ ହରେକୃଷ୍ଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବାଲିଆପାଳ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଈଶ୍ୱର ବିଶ୍ୱାସ। ଆଉ ଗୋଟେ କଥା ମୋର ମଧ୍ୟ ଏଇଠି ମନେ ପଡୁଛି। ସେଦିନ ମହାତ୍ମା ଗାନ୍ଧୀ କହିଥିଲେ, ଆମେ ଆମର ନମ୍ରତା ଗୁଣରେ ସମଗ୍ର ବିଶ୍ୱକୁ ଦହଲେଇ ଦେଇପାରିବା। ଆମେ ଆମର ନମ୍ରତା ଗୁଣରେ ସମଗ୍ର ବିଶ୍ୱକୁ ଦହଲେଇ ଦେଇପାରିବା। ମୁଁ ଦେଖୁଛି ମୋ ଛୁଆମାନେ ବେଶ ଧୀର, ଶାନ୍ତ ଆଉ ନମ୍ର। ସେଇଭଳିଆ ସ୍ଥିତିରେ ଏ ପେନ୍ ଚାରୋଟି ଦିଗ ପ୍ରତି, ତମେମାନେ ଯେମିତି ଚାରୋଟି ଦିଗ ପ୍ରତି ଯତ୍ନଶୀଳ, ସେଇଭଳି ଚାରୋଟି ଦିଗ ପ୍ରତି ଯତ୍ନବାନ। ସବୁବେଳେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଥାଏ। ମୋ ମା କହିଛନ୍ତି ମାନେ ମୁଁ ନିଶ୍ଚୟ ଜଣେ ଡାକ୍ତର ହେବି।